ଆତଙ୍କୀ। ପହଲଗାମକୁ ପର୍ଯ୍ୟଟକଙ୍କ ଆସିବାକୁ ସେମାନେ ଅପେକ୍ଷା କରିଥିଲେ। ଏପ୍ରିଲ ପ୍ରଥମ ସପ୍ତାହରେ ବୈସରନ ଉପତ୍ୟକାକୁ ଆସିଥିଲେ ଆତଙ୍କୀ। ଗୁଇନ୍ଦା ବିଭାଗର ତଥ୍ୟ ଆଉ ପ୍ରାଥମିକ ତଦନ୍ତରୁ ଏକଥା ସାମ୍ନାକୁ ଆସିଛି ଯେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା ଯାହା ଏପ୍ରିଲ 22 ତାରିଖରେ ଘଟିଥିଲା, ଏ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା। ଆକ୍ରମଣ ଲାଗି 2 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ ଆତଙ୍କୀ। ସେମାନେ ବୈସରନ ଉପତ୍ୟକାକୁ ଆସିଥିଲେ, ତାପରେ ସେମାନେ ପର୍ଯ୍ୟଟକଙ୍କର ସେଇ ଅଞ୍ଚଳକୁ ଆସିବାକୁ ଅପେକ୍ଷା କରିଥିଲେ। ଏ ବଡ଼ ପ୍ଲାନିଂ ସେମାନେ କରିଥିଲେ। 2 ଦିନ ପୂର୍ବରୁ ଆସିଥିଲେ, ରେକି କରିଥିଲେ, ବିଭିନ୍ନ ହୋଟେଲରେ ଯାଞ୍ଚ କରିଥିଲେ। କିନ୍ତୁ ଆତଙ୍କୀଙ୍କ ପ୍ଲାନରେ ବାଧକ ସାଜିଥିଲା ପାଗ। ଘଟଣା ଦିନ ଫୁଡ ଷ୍ଟଲ ପଛପଟେ ବସିଥିଲେ ସେମାନେ। ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ପ୍ରତ୍ୟକ୍ଷଦର୍ଶୀ ଦେଇଥିବା ସୂଚନା ଅନୁସାରେ ଏପ୍ରିଲ 22 ତାରିଖରେ ଦୁଇ ଆତଙ୍କୀ ଗୋଟେ ଫୁଡ ଷ୍ଟଲ ପଛପଟେ ବସିଥିଲେ। ଆଉ ସେତେବେଳେ ସମୟ ପାଖାପାଖି ଦିନ 2ଟା 30 ହୋଇଥିଲା। ସେମାନେ ଦୋକାନରେ ଖାଦ୍ୟ ଖାଉଥିବା ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ପାଇଁ ଠିଆ ହୋଇଥିଲେ। ଆଉ କିଛି ସମୟ ପରେ ଯେତେବେଳେ ଚାରି ଜଣଙ୍କୁ ହତ୍ୟା କରିଥିଲେ, ପ୍ରାଥମିକ ତଦନ୍ତ ଥିଲା, ପ୍ରାଥମିକ ସନ୍ଦେହ ଥିଲା ଯେ ଆତଙ୍କବାଦୀମାନେ ଆଖପାଖ ପାହାଡ଼ରୁ ଓହ୍ଲାଇ ଆସି ତୁରନ୍ତ ଗୁଳି ଚଳାଇଥିଲେ ବୋଲି। କିନ୍ତୁ ଏ କଥା ସ୍ପଷ୍ଟ ହୋଇସାରିଛି ଯେ ସେମାନେ ଅତର୍କିତ ଆସି ଆକ୍ରମଣ କରିନଥିଲେ, ବରଂ ସେମାନେ ସୁଯୋଗ ଅପେକ୍ଷାରେ ଥିଲେ, ସମୟ ଅପେକ୍ଷାରେ ଥିଲେ। ପାଖାପାଖି 30 ମିନିଟ୍ ଧରି ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କଲେ। ଏନ୍ଆଇଏ ପକ୍ଷରୁ ଆହୁରି ମିଳିଥିବା ସୂଚନା ଅନୁସାରେ ପର୍ଯ୍ୟଟକଙ୍କ ମୁଣ୍ଡକୁ ପଏଣ୍ଟ ବ୍ଲାଙ୍କରୁ ସେମାନେ ଗୁଳି କରିଥିଲେ। ଆତଙ୍କୀଙ୍କ କବଳରୁ ବର୍ତ୍ତି ଯାଇଥିବା ପର୍ଯ୍ୟଟକଙ୍କ କହିବା କଥା, ପ୍ରଥମେ ଦୁଇ ଜଣ ଆତଙ୍କବାଦୀ ଚାରି ଜଣ ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କଲେ। ତାପରେ ପରେ ଅନ୍ୟ ଦୁଇ ଆତଙ୍କବାଦୀ ସେ ସ୍ଥାନରେ ଆସି ପହଞ୍ଚିଗଲେ, ଗହଳି ଲଗାଇଥିବା ପର୍ଯ୍ୟଟକଙ୍କ ଉପରେ ଗୁଳି କଲେ। ଆତଙ୍କୀମାନେ ବଡ଼ ପ୍ଲାନ୍ କରିଥିଲେ, ଅତର୍କିତ ନୁହେଁ, ଏହା ପୂର୍ବରୁ ସୁଚିନ୍ତିତ ଯୋଜନା ସେମାନଙ୍କର ଥିଲା, ପୁରାପୁରି ପ୍ଲାନ୍ ହୋଇଥିଲା। 2 ଦିନ ପୂର୍ବରୁ ସେମାନେ ଘଟଣାସ୍ଥଳକୁ ଆସିଥିଲେ, ରେକି କରିଥିଲେ। ବୈସରନ ଉପତ୍ୟକାକୁ କେଉଁମାନେ ଯିବେ, କେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେ ସମ୍ପର୍କରେ ବି ତଥ୍ୟ ନେଇଥିଲେ। ଏବଂ ଯେଉଁଦିନ ପୁରା ଘଟଣା ଘଟିଲା, 22 ତାରିଖ ଅପରାହ୍ନ 2ଟା 30ରେ ପାଖରେ ଥିବା ଗୋଟେ ଫୁଡ ଷ୍ଟଲ ପାଖରେ ଦୁଇ ଜଣ ଆତଙ୍କୀ ଲୁଚି ମଧ୍ୟ ବସିଥିଲେ। ସେମାନେ ବସିଥିଲେ ଏଥିପାଇଁ, ସମୟକୁ ସେମାନେ ଅପେକ୍ଷା କରିଥିଲେ, ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ କି ଯେତେବେଳେ ପର୍ଯ୍ୟଟକମାନେ ଆସିବେ ଏବଂ ତାଙ୍କ ଭିତରୁ କେତେ ଜଣ ହିନ୍ଦୁ ପର୍ଯ୍ୟଟକ ଅଛନ୍ତି, କେତେ ଜଣ ମୁସଲମାନ ପର୍ଯ୍ୟଟକ ଅଛନ୍ତି, ସେ ସବୁକୁ ସେମାନେ ଯାଞ୍ଚ କରୁଥିଲେ। ତାପରେ ଦୁଇ ଜଣ ଆତଙ୍କବାଦୀ ଯେଉଁମାନେ ଲୁଚି ରହିଥିଲେ, ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଚାରି ଜଣ ପର୍ଯ୍ୟଟକଙ୍କୁ। ସେମାନଙ୍କୁ ଧର୍ମ ପଚାରି ପଏଣ୍ଟ ବ୍ଲାଙ୍କରୁ ସେମାନଙ୍କ ମୁଣ୍ଡ ଉପରକୁ ଗୁଳି ଚଳାଇଥିଲେ। ଯେତେବେଳେ ଚାରି ଜଣଙ୍କର ମୃତ୍ୟୁ ହେବା ପରେ ବାକି ସବୁ ପର୍ଯ୍ୟଟକ ସେ ଅଞ୍ଚଳରେ ଗହଳି ଜମାଇଲେ। ଯେତେବେଳେ ସେ ଅଞ୍ଚଳରେ ହଠାତ୍ ଭିଡ଼ ଏକାଠି ହୋଇଗଲା, ତାପରେ ଅନ୍ୟଟି ଥିବା ଅନ୍ୟ ଦୁଇ ଜଣ ଆତଙ୍କବାଦୀ ପହଞ୍ଚିଗଲେ ସେ ଘଟଣାସ୍ଥଳରେ ଏବଂ ତାପରେ ଧମାଧମ ଗୁଳିର ବର୍ଷା ହେଲା। ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଥିଲେ। ଆତଙ୍କୀମାନେ ବଡ଼ ପ୍ଲାନିଂ କରିଥିଲେ। ଏହା ଅତର୍କିତ ନଥିଲା, ଏହା ଇମିଡିଏଟ୍ ନଥିଲା, ଯାହାକୁ ପୂର୍ବରୁ ସୂଚନା ଦିଆଯାଉଥିଲା, ପୂର୍ବରୁ ଅନୁମାନ କରାଯାଉଥିଲା କି ହୁଏତ ପାଖାପାଖି ଯେହେତୁ ପାହାଡ଼ ଅଛି, ଜଙ୍ଗଲ ଅଛି, ଏ ବୈସରନ ଉପତ୍ୟକା ଯେମିତି ଭାବରେ ତାର ଭୌଗୋଳିକ ଉପସ୍ଥିତି ଅଛି, ହୁଏତ ସେମାନେ ପାହାଡ଼ ଉପରୁ ହଠାତ୍ ଆସି ଏମିତି ଅତର୍କିତ ଆକ୍ରମଣ କରିଥାଇ ପାରନ୍ତି କିମ୍ବା ଧର୍ମ ପଚାରି ଆକ୍ରମଣ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଏନ୍ଆଇଏ ଯେତେବେଳେ ପୁରା ଘଟଣାର ତଦନ୍ତ କରୁଛି, ଗ୍ରାଉଣ୍ଡରେ ଅଧିକ ପଚରାଉଚରା କରୁଛି, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯେ ଏଇ ପୁରା ଘଟଣା ନେଇକି ପ୍ଲାନିଂ କରାଯାଇଥିଲା, କାହିଁକିନା ଆତଙ୍କୀମାନେ ସେଠାରେ ବସି ରହିଥିଲେ, ଅପେକ୍ଷା କରିଥିଲେ ସେମାନେ ସମୟକୁ, ଅପେକ୍ଷା କରିଥିଲେ ସେମାନେ ସୁଯୋଗକୁ, କେତେ ଅଧିକ ହିନ୍ଦୁ ପର୍ଯ୍ୟଟକ ସେମାନଙ୍କ ରାଡାରରେ ଆସିପାରିବେ, ସେମାନଙ୍କ ପାଖକୁ ଆସିପାରିବେ ଏବଂ ସେମାନଙ୍କୁ ଏମାନେ ନିଶାନା କରିପାରିବେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ନିହାତି ଭାବରେ ଗୋଟେ ଭୟଙ୍କର କଥା, ଗୋଟିଏ ଅଞ୍ଚଳରେ ହଠାତ୍ ଏମିତି ଗୋଟେ ଆକ୍ରମଣ ହେଉଛି ଏବଂ ତାପରେ ପରେ ଯାହା ଯାହା ଅନୁମାନ ସାମ୍ନାକୁ ଆସୁଥିଲା, ଅନୁମାନ ଧୀରେ ଧୀରେ କ୍ଲିଅର ହେଲା କି ଏମାନେ ପୂର୍ବରୁ ରେକି କରିଥିଲେ, ସୁଯୋଗ ଏବଂ ସମୟକୁ କେବଳ ଅପେକ୍ଷାରେ ଥିଲେ।
ଯୋଉ ଘଟଣା ଘଟିଛି, ଏତେ ବଡ଼ ସ୍କେଲରେ ଏତେ ବଡ଼ ଆକ୍ରମଣ କରିବା ପାଇଁ କଦାପି ହଠାତ୍ ଆସି କେହି ସଫଳ ହେବ ନାହିଁ। ଏବଂ ସେଦିନ ବି ଅନୁମାନ କରାଯାଉଥିଲା ଯେ ନିହାତି ଭାବରେ ଆତଙ୍କବାଦୀମାନେ ଆସି ପୂର୍ବରୁ ରେକି କରିଥିବେ। ଏବଂ ଯାହା ଆଜି ପ୍ରଥମେ ଖବର ଆସିଛି ଏବଂ ଏନ୍ଆଇଏର ଯେଉଁ ପ୍ରାଥମିକ ତଦନ୍ତରୁ ତଥା ଗୁଇନ୍ଦା ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ପ୍ରକୃତରେ ସେମାନେ ପାଖାପାଖି 20-22 ଦିନ ପୂର୍ବରୁ ସେମାନେ ଆସିକରି ଏ ଅଞ୍ଚଳର ସମ୍ପୂର୍ଣ୍ଣ ରେକି କରିଛନ୍ତି। ଯଦିଓ ଏ ଆତଙ୍କବାଦୀମାନଙ୍କ ଭିତରେ ତିନି ଚାରି ଜଣ ସ୍ଥାନୀୟ ଆତଙ୍କବାଦୀ ଅଛନ୍ତି ବୋଲି ପ୍ରାଥମିକ ସୂଚନା ମିଳୁଛି, ବାହାରୁ ମଧ୍ୟ ଆସିଛନ୍ତି, ଅର୍ଥାତ୍ ପାକିସ୍ତାନରୁ ମଧ୍ୟ ଆସିଛନ୍ତି। ଏମାନେ ଆସିକରି ସେ ଅଞ୍ଚଳର ସମ୍ପୂର୍ଣ୍ଣ ଭୂମିରୂପ କ'ଣ ରହିଛି, କେଉଁଠି କେଉଁ ଅଞ୍ଚଳ ରହିଛି, କେଉଁଠି କ୍ୟାବିନ୍ ରହିଛି, କେଉଁଠି ଦୋକାନ ରହିଛି, କେଉଁଠି ଗଛ ରହିଛି, କେଉଁଠି ରୋପୱେ ରହିଛି, ସବୁ କଥା ଟିକିନିକି ଭାବରେ ସେମାନେ ଯାଞ୍ଚ କରିଛନ୍ତି।
ଏବଂ ଯାହା ସୂଚନା ମିଳୁଛି, ସେମାନେ 2 ଦିନ ପୂର୍ବରୁ ମଧ୍ୟ ଆସିଥିଲେ ଏବଂ ଗୋଟେ ଜଳଖିଆ ଦୋକାନର ପଛପଟରେ ସେମାନେ ବସିଥିଲେ। ସେ ସ୍ଥାନରେ ଜଳଖିଆ ଖାଇଥିଲେ ଏବଂ ଖାଇସାରିକି ସେଠାକାର କିଛି ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ବିଷୟରେ ବି ପଚରାଉଚରା କରିଥିଲେ। ଏବଂ ଏଇଥିରୁ ସମ୍ପୃକ୍ତ ଜଳଖିଆ ଦୋକାନୀ ଅନୁମାନ କରିଥିଲେ, ବୋଧହୁଏ ସେମାନେ ଆତଙ୍କବାଦୀ ହୋଇଥାଇପାରନ୍ତି। ତେବେ ଯେହେତୁ ଏ ଘଟଣା ନେଇକି କେହି ସିଓର ନଥିଲେ, ତେଣୁ କୌଣସି ବଡ଼ ପଦକ୍ଷେପ ନେବା ପାଇଁ ସେତେବେଳେ କେହି ବି ପ୍ରସ୍ତୁତ ହୋଇନଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନେ ଆସିଲେ, ବର୍ତ୍ତମାନ ଯାହା ସେଦିନ ମଧ୍ୟ ମୁଁ କହୁଥିଲି ଯେ ସେତେବେଳେ ବି କିଛି ସୂଚନା ମିଳିଥିଲା, କିଛି ଜଣ ଦୂରରେ ଲୁଚିକି ରହିଲେ, ଆଉ କିଛି ଜଣ ସେ ଯେଉଁ ଉପତ୍ୟକା ବା ସେ ଯେଉଁ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ଭିତରକୁ ପଶିଲେ। ପଶିଲା ପରେ ସେମାନଙ୍କୁ ହିନ୍ଦୁ କି ନାହିଁ ପଚାରିଲେ, କେଉଁ ଧର୍ମର ବୋଲି ପଚାରିଲେ। ତାପରେ ସେମାନଙ୍କ ଲୁଗା ଖୋଲିକିରି ଚେକ୍ କଲେ, ଡ୍ରେସ୍ ଖୋଲିକିରି, ଏବଂ ତାପରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ, ଅର୍ଥାତ୍ ମୁଣ୍ଡକୁ ଗୁଳି ମାରିଲେ, ଯେପରିକି ସେମାନେ କୌଣସି ଉପାୟରେ ନ ବଞ୍ଚନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଏମାନେ ଯେତେବେଳେ ଆସିଥିଲେ, ସେତେବେଳେ କୁହାଯାଉଛି ଯେ ଦୂରରୁ ସ୍ନାଇପର ମାନେ ମଧ୍ୟ ଗୁଳି ମାରିଛନ୍ତି, ଏକଥା ମଧ୍ୟ ସନ୍ଦେହ କରାଯାଉଛି। ଆଉ ଗୋଟେ ଚତୁର୍ଥ କଥା ହେଉଛି ଯେ ଏମାନେ ଖସିବାର ବାଟ, ଯେଉଁପଟେ ପର୍ଯ୍ୟଟକମାନେ ଖସିକି ପଳେଇ ଯାଇପାରନ୍ତି, ସେଇ ଯେଉଁ ବାଟ, ସେ ବାଟ ପାଖରେ ମଧ୍ୟ କିଛି ଆତଙ୍କବାଦୀ ଲୁଚିଥିଲେ ବା ସେମାନେ ମଧ୍ୟ ଯଦି କେହି ପଳେଇ ଯିବାକୁ ଉଦ୍ୟମ କରନ୍ତି, ତାଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ଲୁଚି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏ ସବୁ କଥା ଉପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ କିଛି ଜଣ ମାନେ ବେଶ ବଦଳେଇକି ବା ସ୍ଥାନୀୟ ଅଧିବାସୀ ବେଶରେ ହୁଏତ ଆସିକିରି ସେ ସ୍ଥାନରେ ସେମାନେ ନଜର ରଖୁଥିଲେ ଘଟଣା ଉପରେ, କିମ୍ବା ସ୍ଥାନୀୟ ଅଧିବାସୀ ବା ସେଇ ସ୍ଥାନୀୟ ଯେଉଁମାନେ କାମ କରୁଛନ୍ତି, ସେଠି ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଉଛନ୍ତି, ସେମାନଙ୍କ ଭିତରୁ କେହି ହୁଏତ ଏମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ।
ସମ୍ପର୍କରେ ଥାଇପାରନ୍ତି। ଏବଂ ଏନ୍ଆଇଏ ଟିମ୍ ବର୍ତ୍ତମାନ ସେଇ ସନ୍ଦେହରେ ବି ଜଣେ ଅପରେଟରକୁ ନେଇଛି, ଯିଏ ରୋପୱେ ଚଲାଉଥିଲେ। ସେଇ ସନ୍ଦେହ କରାଯାଉଛି, ତାଙ୍କୁ ବି ପଚରାଉଚରା କରାଯାଉଛି। ବିଲକୁଲ ଇଏ ଗୋଟେ ସାଂଘାତିକ ଘଟଣା। 22 ତାରିଖ ଯାହା ପୁରା ଦେଶ ଦେଖିଲା, ଯେଉଁପରି ଭାବରେ 28 ଜଣ ପର୍ଯ୍ୟଟକଙ୍କ ମୁଣ୍ଡରେ ଗୁଳି ମାରି ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଏନ୍ଆଇଏ ଯେତେବେଳେ ତଦନ୍ତ କଲା, ଗ୍ରାଉଣ୍ଡକୁ ଯାଇକି ତଦନ୍ତ କଲା, ଏନ୍ଆଇଏ ତଦନ୍ତରୁ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ତଥ୍ୟ ସାମ୍ନାକୁ ଆସୁଛି ଏବଂ ତଥ୍ୟ ଭିତରେ ପ୍ରତ୍ୟେକଟି ଦିଗର ଖିଅ ବାହାର କରିବାକୁ ଚେଷ୍ଟା କରୁଛି ଏନ୍ଆଇଏ ଟିମ୍। ଏବଂ ୟା ଭିତରେ ରେକିର ତଥ୍ୟ ସାମ୍ନାକୁ ଆସୁଛି, ଏ ଭିତରେ ପ୍ରକୃତ ଘଟଣା ଘଟିଥିଲା କ'ଣ, କେତେ ଜଣ ଆସିଥିଲେ, ସେ ସବୁ ନେଇକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ବି ସ୍ୱାଗତ। ପ୍ରଥମ ଦିନରୁ ସମସ୍ତଙ୍କର ସନ୍ଦେହ ଥିଲା କି ହୁଏତ ଏ ଘଟଣାକୁ ନେଇକି ସେଇ ଆତଙ୍କବାଦୀମାନେ ପୂର୍ବରୁ ରେକି କରିଥିବେ, ସେ ଅଞ୍ଚଳକୁ ଆସିଥିବେ, ସେ ଅଞ୍ଚଳର ଭୌଗୋଳିକ ଅବସ୍ଥିତି ପରଖିଥିବେ, କେତେ ଜଣ ପର୍ଯ୍ୟଟକ କେଉଁ ଅଞ୍ଚଳକୁ ଯାଉଛନ୍ତି, ସେଠାରେ ସେମାନଙ୍କ ପାଇଁ ସୁବିଧା ହେବ କି ନାହିଁ, ଏମିତି ଗୋଟେ କାଣ୍ଡ ଭିଆଇବା ପାଇଁ ଏସବୁ ନେଇକି ଯାଞ୍ଚ କରିଥିବେ। ଏନ୍ଆଇଏର ପ୍ରାଥମିକ ତଦନ୍ତ ଏକଥାକୁ ସ୍ପଷ୍ଟ କରିଦେଇଛି ସାର୍।
ଆପଣ କିଛି ଦିନ ପରେ ଦେଖିବେ, ଆଉ ଯେତେବେଳେ ଇନଭେଷ୍ଟିଗେସନ ଆହୁରି କ୍ଲୋଜ ହବ ବା ଆହୁରି ଡିପ୍ ଇନଭେଷ୍ଟିଗେସନ ଚାଲିବ, ଆପଣ ଦେଖିବେ ଯେ ଏନ୍ଆଇଏ ଜାଣିବ କି ପାକିସ୍ତାନ ରେଗୁଲାର ଆର୍ମିର ସ୍ପେଶାଲ ଫୋର୍ସର ଲୋକମାନେ, ଯୋଉମାନେ ସ୍ପେଶାଲି ଟ୍ରେଣ୍ଡ ହେଇଛନ୍ତି ଏ ଟାଇପର ପ୍ରକ୍ସି ୱାର ଆଉ ଟେରରିଷ୍ଟ ଆକ୍ଟିଭିଟିକୁ ଏକ୍ସିକ୍ୟୁଟ କରିବା ପାଇଁ, ସେମାନେ ପାକିସ୍ତାନରୁ ଇଣ୍ଡିଆକୁ ଇନଫିଲ୍ଟ୍ରେସନ କରିଛନ୍ତି ଥ୍ରୁ ଡିଫିକଲ୍ଟ ଟେରାଇନ୍। କାରଣ ସେମାନେ ପାକିସ୍ତାନ ଆର୍ମିର ସ୍ପେଶାଲ ଫୋର୍ସର ଲୋକ, ଯୋଉମାନେ କି ଲସ୍କର ତୋଇବା ଆଉ ଜୈସେ ମହମ୍ମଦର ଟ୍ରେନିଂ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଠି ସେମାନେ ସ୍ଲିପର ସେଲ୍ ବନଉଛନ୍ତି, ସେମାନେ ହାଇବ୍ରିଡ ଟେରରିଷ୍ଟ ବନଉଛନ୍ତି। ଏମାନେ ସବୁ ପ୍ରଫେସନାଲ। ତ ଯେହେତୁ ଏମାନେ ପ୍ରଫେସନାଲ ରେଗୁଲାର ଆର୍ମିର ଲୋକ, ଯେମିତି କାର୍ଗିଲରେ ବି ଆମେ ପରେ ପ୍ରୁଫ ପାଇଲେ, ଏମାନେ ସବୁ ସେଇ ସେକ୍ଟରର ଲୋକ, ଯୋଉମାନେ ଆରାଉଣ୍ଡ 3 ମାସ କି 6 ମାସ କେବେଠୁ ପଶିଛନ୍ତି ଭିତରେ। ପଶିଲା ପରେ ସେମାନେ ତାଙ୍କର ମେନ୍ ଅବଜେକ୍ଟିଭ ସେଇଆ ଥିଲା କି ଯେ ଯେତେବେଳେ କାଶ୍ମୀର ପୁରା ନର୍ମାଲାଇଜ ହେଇଯାଇଛି, ନର୍ମାଲ କାଶ୍ମୀରରେ ଥିବା ଯୋଉ ଟେରରିଷ୍ଟ ଆଉଟଫିଟ୍ ଅଛି, ତାଙ୍କର ଏତେ ସାହସ ନାହିଁ ସେମାନେ ଏଇ ଟାଇପର ଟାସ୍କକୁ ଏକ୍ସିକ୍ୟୁଟ କରିବେ। ସେମାନେ ଆସିଲେ, ତାଙ୍କୁ ଏଠି ଯୋଉ କାଶ୍ମୀରୀ ମାନେ ଇସଲାମିକ ଫଣ୍ଡାମେଣ୍ଟାଲ ସହିତ ଜଡିତ ହୋଇ ଅଛନ୍ତି, ସେମାନେ ତାଙ୍କୁ ସେଲ୍ଟର ହୋମ ଦେଲେ। ସେମାନେ ସେଇ ଜଙ୍ଗଲ ଭିତରେ ହିଁ ରହିଲେ। ସେଇ ଜଙ୍ଗଲରେ ରହି ବିଭିନ୍ନ ପ୍ରକାର ରେକି କଲେ ଆଉ ରାଇଟ୍ ସୁଯୋଗକୁ ଅପେକ୍ଷା କଲେ, କୋଉଠି ସେ ମ୍ୟାକ୍ସିମମ୍ କୋଲାଟରାଲ
କମାଣ୍ଡର ନାୟକ, ଏଥିରେ ଲୋକାଲ ଯୋଉମାନେ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି, ଆପଣ ପୂର୍ବରୁ ସ୍ଲିପର ସେଲ୍ କଥା କହୁଥିଲେ, ଲୋକାଲ ଲୋକଙ୍କର ସମ୍ପୃକ୍ତି, ତା ସହିତ ଯୋଉମାନେ ଲୋକାଲ ଟେରରିଷ୍ଟ ଅଛନ୍ତି କିମ୍ବା ଯୋଉମାନେ ଆତଙ୍କବାଦ ମାନସିକତା ଧରିକି ଚାଲୁଛନ୍ତି, ସେମାନଙ୍କର ସମ୍ପୃକ୍ତି ଏନ୍ଆଇଏ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଠିକରେ କହିନାହିଁ କିମ୍ବା ସ୍ପଷ୍ଟ କରିନାହିଁ। କିନ୍ତୁ ସେମାନଙ୍କର ସମ୍ପୃକ୍ତି କେତେ ଦୂର ଥାଇପାରେ?
100% ଅଛି। ୱିଦାଉଟ୍ ଲୋକାଲ ସପୋର୍ଟ ଏଡେ ବଡ ଟାସ୍କକୁ ଏକ୍ସିକ୍ୟୁଟ କରିବା ଏତେ ସହଜ ନୁହେଁ। ଆଉ ଗୋଟେ ବଡ ଜିନିଷ, ଏନ୍ଆଇଏ ଗୋଟେ ହଉଛି ଇନଭେଷ୍ଟିଗେଟିଂ ଏଜେନ୍ସି। ତ ଯେପର୍ଯ୍ୟନ୍ତ ସେମାନେ ଡିପ୍ ଇନଭେଷ୍ଟିଗେସନ ନ କରନ୍ତି, କୌଣସି ଓପିନିଅନ ଦେବେ ନାହିଁ। କିନ୍ତୁ ଯାହା ଜଣା ପଡୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ବାକି ରିସୋର୍ସଠୁ, ଇଟ୍ is very clear କି ଯୋଉମାନେ ଲୋକାଲ କାଶ୍ମୀରୀ ଅଛନ୍ତି, ସେମାନେ ଏମାନଙ୍କୁ ସପୋର୍ଟ ଦେଇଛନ୍ତି। ସେଇ ସପୋର୍ଟ ପରେ ଏମାନେ ପୁରା ସିଷ୍ଟମାଟିକାଲି ଜିନିଷକୁ ଏକ୍ସିକ୍ୟୁଟ କରୁଛନ୍ତି। ଆଣ୍ଡ ମୋର ଏଥିରେ ଡାଉଟ ନାହିଁ କି ଯୋଉ ହୋଟେଲ ଅଛି ବା ଯୋଉ ସେଠି ପାଖ ଆଖ ଜାଗା ଅଛି, ଚାହେ ଯୋଉମାନେ ସେ ଖଚ୍ଚରରେ ଲୋକମାନଙ୍କୁ ଉପରକୁ ନେଇକି ଆସୁଛନ୍ତି ବା ରୋପୱେ ଚଲାଉଛନ୍ତି, ସେମାନଙ୍କ ଭିତରୁ କିଏ ନା କିଏ ଏସବୁ ଜିନିଷରେ ଇନଭଲଭ ଅଛି। ଆଉ ସେଥିଲାଗି ସେମାନେ ଗୋଟେ ଟାଇମିଂ ବି ଚୁଜ୍ କଲେ। ଦେଖନ୍ତୁ, କାହିଁକି ସେ ସକାଳ 8ଟା ବେଳେ କଲେନି, 9ଟା 10ଟା ବେଳେ କଲେନି? କାରଣ ସେଇ ଟାଇମରେ ସର୍ଚ୍ଚ ଅପରେସନରେ ଧରା ପଡିବାର ସୁଯୋଗ ଥିଲା। ସେମାନେ ଅନ୍ଧାରର ଟାଇମ ଚୁଜ୍ କଲେ। ସେମାନେ ଚୁଜ୍ କଲେ କି
କମାଣ୍ଡର ବିଶ୍ୱଜିତ, ଯାହା କହୁଛନ୍ତି ଆପଣ, ମୁଁ ସେଥିରେ ଆମ ପାଖରେ ଦୁଇଟା ଭିଜୁଆଲ ଅଛି। ସେ ଭିଜୁଆଲରେ ଆପଣ ଦେଖନ୍ତୁ ଯେ ପ୍ରଥମ ଦିନର ଭିଜୁଆଲରେ ଜଣେ ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି ବୋଲି ତାଙ୍କର ରୂପଭେକରୁ ଜଣାପଡ଼ୁଛି ଏବଂ ସେ ଫୋନରେ କଥା ହୋଇକରି ନର୍ମାଲ ସେ ସ୍ଥାନରେ ବୁଲୁଛନ୍ତି ଏବଂ କିଛି କାହାକୁ ସୂଚନା ଦେଲା ଭଳିଆ ଲାଗୁଛନ୍ତି। ତେଣୁ ମୁଁ କହୁନାହିଁ ଯେ ସେ ଆତଙ୍କବାଦୀ ହେଇଥାଇ ପାରନ୍ତି, କିନ୍ତୁ ଯାହା ଚର୍ଚ୍ଚା ହେଉଛି ତାଙ୍କ ଉପରେ ସନ୍ଦେହ ହେଉଛି। ଏବଂ ଦ୍ୱିତୀୟ ବ୍ୟକ୍ତି ଯୋଉଠି ଯାହା ଯୋଉ ଭିଜୁଆଲ ଆମେ ଗତକାଲି ଠାରୁ ଚଲାଉଛୁ, ସେ ଭିଜୁଆଲକୁ ମୁଁ ଟିକେ ସ୍କ୍ରିନ୍କୁ ଆଣିବା ପାଇଁ କହିବି ମୋର ସହଯୋଗୀମାନଙ୍କୁ। ଯେଉଁ ରୋପୱେ ପରିଚାଳକ, ଏଇ ଯେଉଁ ରୋପୱେ ପରିଚାଳକ ଜଣକ ଅଛନ୍ତି, ଆପଣ ଦେଖନ୍ତୁ, ସେ ତିନିଥର ଯେତେବେଳେ ରୋପୱେ ଜଣକୁ ଠେଲୁଛନ୍ତି ବା ରୋପୱେରେ ଯିବା ପାଇଁ କହୁଛନ୍ତି, ଆଲ୍ଲାହୁ ଆକବର ବୋଲି ତିନିଥର ଉଚ୍ଚାରଣ କରୁଛନ୍ତି ଏବଂ ସେଇ ସମୟରେ ତା ପୂର୍ବରୁ ଗୁଳି ଫୁଟୁଛି, କିନ୍ତୁ ସେ ନର୍ମାଲ ରହୁଛନ୍ତି। କୌଣସି ପ୍ରକାର ବିଚଳତା ତାଙ୍କ ମନରେ, ତାଙ୍କ ଆଖିରେ, ତାଙ୍କ ଭାବଭଙ୍ଗୀରେ କେହି ଦେଖିବାକୁ ପାଉନାହାନ୍ତି ଏବଂ ସେ ପୁରା ଶାନ୍ତ ଭାବରେ ପଛକୁ ମୁହଁ କରୁଛନ୍ତି ଏବଂ ଯାଉଛନ୍ତି। ଯଦିଓ ସେ ଜାଣୁଛନ୍ତି କିଛି ଗୋଟେ ବଡ଼ ଇନସିଡେଣ୍ଟ ଘଟିଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଲୋକ ଟଳି ପଡ଼ୁଛନ୍ତି ଗୁଳିରେ, ଇଏ କଥା ସେ ତଳକୁ ବି ଅନଉଛନ୍ତି ଟିକେ କଣେଇକରି, କିନ୍ତୁ କରୁନାହାନ୍ତି। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଲିପର ସେଲ୍ ସମ୍ପୂର୍ଣ୍ଣ ଘଟଣାରେ ଆକ୍ଟିଭ ଥିଲା। ବୋଧହୁଏ ଏଇ ଦୁଇ ଜଣ ହୋଇନଥାଇ ପାରନ୍ତି ବା ହୋଇଥାଇ ପାରନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ରହୁଛି, ଏଇ ଯେଉଁ ଗତିବିଧି ରହୁଛି ସେମାନଙ୍କର, ନିହାତି ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ନାଇଁ, ଏଥିରେ ଭାବିବାର କିଛି ନାହିଁ। କାରଣ ଦେଖନ୍ତୁ, ଯୋଉମାନେ ପାକିସ୍ତାନ ଟେରିଟୋରିରୁ ଆସିକି ଏଠି ଟେରୋରିଜମକୁ କ୍ରିଏଟ କରାଉଛନ୍ତି ବା ତାଙ୍କୁ ୱେଲ୍ ଟ୍ରେଣ୍ଡ କରୁଛନ୍ତି, ତାଙ୍କୁ ଇକ୍ୱିପମେଣ୍ଟ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଚାଇନିଜ ସାଟେଲାଇଟ ଫୋନ ବି ବାହାରିଲା। ଏସବୁ ଜିନିଷ କଣ ଇଣ୍ଡିକେଟ କରୁଛି? ବାକି ଫୋର୍ସେସ୍ ଯେତିକି ଦରକାର ସେତିକି ଇନଫର୍ମେସନ ସିଭିଲ ସେକ୍ଟରକୁ ଦଉଛି ବା ପବ୍ଲିକ ନଲେଜକୁ ଦଉଛି, ବହୁତ ଗୁଡେ ଜିନିଷ ଜଣା ପଡିବଣି। ଆଉ ଏଥିରେ କୌଣସି ସନ୍ଦେହ ନାହିଁ କି ଲୋକାଲ ଲୋକଙ୍କର ୱିଦାଉଟ୍ ସପୋର୍ଟ ଏତେ ଗୋଟେ ପ୍ରମିନେଣ୍ଟ ଟୁରିଷ୍ଟ ପ୍ଲେସରେ ଏଇ ଟାଇପର ଆକ୍ଟିଭିଟିକୁ ଏକ୍ସିକ୍ୟୁଟ କରାଯାଉଛି। ଆଉ ଟାଇମିଂ ବି ଦେଖନ୍ତୁ ଚୁଜ୍ କରୁଛନ୍ତି ସେ 2:30ରୁ 3:30 ଭିତରେ କରିକି ସେ ଜଙ୍ଗଲ ଭିତରକୁ ପଳେଇ ଯାଉଛନ୍ତି। ଆଉ ସେ ଜଙ୍ଗଲ ଭିତରେ ରହିବା ପାଇଁ କି ସେମାନେ ୱେଲ୍ ପ୍ରିପେୟାର୍ଡ ବା ୱେଲ୍ ଇକ୍ୟୁପ୍ଡ। ତ ସେ ସବୁ ପରିପ୍ରେକ୍ଷୀରେ ଏଇଟା ଗୋଟେ well planned execution by Pakistan Army.
ଆଉ ଗୋଟେ କଥା ବିଶ୍ୱଜିତ, ସାଧାରଣ ଲୋକଙ୍କ ମନରେ ସେ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ମାସେ ଧରିକିରି ବା 20 ଦିନ ଧରିକି ସେମାନେ ସେ ଜାଗାରେ ରେକି କରୁଥିଲେ, ଜାଣୁଥିଲେ, ଏତେ ସେଠି ଲୋକାଲ ସପୋର୍ଟ ଅଛି, ଆମର ବି ତ ଇଣ୍ଟେଲିଜେନ୍ସ ଅଛି, ଆମର ବି ତ ସେନାର କର୍ମଚାରୀ, ଆମର ବି ତ ଅନ୍ୟ ସୁରକ୍ଷା ବାହିନୀର କର୍ମଚାରୀ ମାନେ ସେ ଜାଗାରେ ଆକ୍ଟିଭ ଅଛନ୍ତି, ସେମାନେ କେହି ଜାଣିପାରିଲେନି କେମିତି ଏତେ ବଡ଼ ଘଟଣା ଘଟିବ ବୋଲି?
ଯେହେତୁ ସେମାନେ ସ୍ପେଶାଲିଷ୍ଟ, ଆଉ ଯଦି ଜଣେ ସ୍ପେଶାଲିଷ୍ଟ, ତାକୁ ଧରିବା ଭାରି କଷ୍ଟ, ଆଉ ହାଇବ୍ରିଡ ଟେରରିଜିମ ଅଲକୁ ଧରିବା ବି ଭାରି କଷ୍ଟ। କାରଣ ଦେଖନ୍ତୁ, ଯେମିତି ମିଲିଟାରୀ ୱାରଫେୟାର ଇଭଲ୍ଭ ହଉଛି, ଯେହେତୁ ସେମାନେ ଆ ପୂର୍ବରୁ ଟେରରିଷ୍ଟ ଆକ୍ଟିଭିଟି କରି ଧରା ପଡିକି ଇଣ୍ଡିଆନ ଆର୍ମି ତାଙ୍କୁ ବହୁତ बुरी तरीके से ଦମନ କଲା, ତେଣୁକରି ସେମାନେ ତାଙ୍କର ଷ୍ଟ୍ରାଟେଜିକ ପଏଣ୍ଟ ଚେଞ୍ଜ କଲେ। ଲାଷ୍ଟ 2 ବର୍ଷ ହେଲା ଟେରରିଜିମ ବହୁତ କମି ଯାଇଥିଲା। ତ ଏବେ ସେମାନେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିବେ, ଯେମିତି ସିକ୍ୟୁରିଟି ଏଜେନ୍ସି ହଉ ବା ଯୋଉମାନେ ଲୋକମାନେ ସପୋର୍ଟ କରୁନାହାନ୍ତି ଟେରରିଜିମକୁ, ତାଙ୍କର ନଜରକୁ ଏମାନେ ଆସିବେ ନାହିଁ। ଆଉ ଯୋଉମାନେ ୟାଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସେମାନେ ଚୁପଚାପ ୟାଙ୍କୁ ହେଲ୍ପ କରିବେ। ଆଉ ଦେଖନ୍ତୁ, ଏଇଟା କଣ ନା, ଏଇଟା ସବୁବେଳେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ସବୁବେଳେ ଚେଷ୍ଟା କରିଥାଏ କି କୋଉଠି ଗୋଟେ ତାକୁ ଗ୍ୟାପ୍ ମିଳୁ ଆଉ ସିଏ ତାର ପ୍ରେଜେନ୍ସଟାକୁ ଫେଲ୍ଟ କରାଉ, ନହେଲେ ନାହିଁ ତାଙ୍କର ଏକ୍ଜିଷ୍ଟେନ୍ସ ହିଁ ଖରାପ ହେଇଯିବ ବା ପଳେଇବ। ତେଣୁକରି ଲସ୍କର ତୋଇବା ଆଉ ଜୈଶ ମହମ୍ମଦ, ଆପଣ ଦେଖନ୍ତୁ, ହମାସର ଯୋଉ ଟେରରିଷ୍ଟ ଆଉଟଫିଟରୁ ତାଙ୍କର ଯିଏ ଫ୍ରଣ୍ଟଲାଇନ ଟେରରିଷ୍ଟ ମାନେ, ତାଙ୍କୁ ଆଣିକି ଏଇଟା ଏକ୍ଜିକ୍ୟୁଟ କରୁଥିଲେ। ଭାବନ୍ତୁ, ଇସ୍ରାଏଲ ଭଳିଆ କଣ୍ଟ୍ରି ଜାଣିପାରିଲାନି ଏଡେ ବଡ଼ ଗୋଟେ ଆଟାକ୍ ହବ ତାଙ୍କର ଲୋକଙ୍କ ଉପରେ। ଏତେ ୱେଲ୍ ପ୍ରିପେୟାର୍ଡ ଆଉ ତାଙ୍କର
ନିହାତି ସେମାନଙ୍କ ପାଖରେ ଯୋଉ ଆମୁନିସନ, କମାଣ୍ଡର ନାୟକ, ମିଳିଲା, ସେ ବି ଅଲ୍ଟ୍ରା ମଡର୍ଣ୍ଣର। ଯୋଉ ପ୍ରକାର ଆର୍ମସ ଆମୁନିସନ ସେମାନେ କ୍ୟାରି କରୁଥିଲେ, ତା ସହିତ ଆପଣ ଯେମିତି କହିଲେ ଚୀନର ସାଟେଲାଇଟ ଫୋନର ୟୁଜ୍ କରୁଥିଲେ, ଏ ସବୁ ୱେଲ୍ ଇକ୍ୟୁପ୍ଡ ହେଇକି ସେମାନେ ଆସିଥିଲେ ଜଙ୍ଗଲକୁ ଏବଂ ଜଙ୍ଗଲରୁ ପୁଣି ସେମାନେ ଯେତେବେଳେ ପଳାୟନ କରିଛନ୍ତି, ସେଇ ଜଙ୍ଗଲକୁ ହିଁ ସେମାନେ ମାଧ୍ୟମ କରିଛନ୍ତି କିପରି ଲୁଚି ପଳେଇ
ଏଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ହଉଛି କାଶ୍ମୀରରେ। କାହିଁକି ଏ ଜିନିଷ ହଉଛି? କାହିଁକି ରାଜସ୍ଥାନରେ ହେଇପାରୁନି? କାହିଁକି ପଞ୍ଜାବରେ ହେଇପାରୁନି? କେବଳ ଜିଓଗ୍ରାଫିକାଲ ନେଚର ପାଇଁକି ସେମାନେ କାଶ୍ମୀରରେ ତାଙ୍କୁ ବହୁତ କାମୁଫ୍ଲାଜ ବା ତାଙ୍କୁ ବହୁତ କଭର ମିଳୁଛି। ଆଉ ସେ ଜାଗାରେ ଆପଣଙ୍କର ଗୋଟେ ସିକ୍ୟୁରିଟି ଛାଉଣି କରିବା ବା ଗୋଟେ proper technology, high end technology track କରିବା ଟିକେ କଷ୍ଟ।
ସେଥିଲାଗି ସେମାନେ ସେ ପାହାଡ ଭିତର ରାସ୍ତା, ସେ ବଡ ବଡ ଗଛର ସାଡୋ ନେଇକି ସେମାନେ ଆସନ୍ତି। ଆଉ ସେମାନେ ଆସିଲା ପରେ ତାଙ୍କୁ ଖାଇବାକୁ ଦବା, ରଖିବା, ଯଦି ଲୋକାଲ ଲୋକ ନ ରହିବ, ଏମାନଙ୍କୁ କୋଉଠୁ ମିଳିବ? ତେଣୁକରି ଯେହେତୁ ସେମାନେ ସେମ୍ ଲାଙ୍ଗୁଏଜରେ କଥା କୁହନ୍ତି, ସେମ୍ ଭେଷଭୂଷ ପିନ୍ଧିଥାନ୍ତି, ସେମ୍ ଲୁକ୍ ବି ତାଙ୍କର ଥାଏ, ଆପଣ ତାଙ୍କୁ ଆଇଡେଣ୍ଟିଫାଏ କରିବା ନେକ୍ସଟ ଟୁ ଇମ୍ପସିବଲ। ତା ସହିତ ଏମାନେ ଯୋଉ ହାଇବ୍ରିଡ ଟେରରିଜିମର ଏବେ ଯୋଉ କନସେପ୍ଟ ହେଲାଣି ଆଉ ଯୋଉ ଟାଇପର ସେମାନେ ସେଟ୍ କଲେଣି, ସେଇ ଟାଇପର ଜିନିଷକୁ ଆଣିକି ସେମାନେ ଏକ୍ଜିକ୍ୟୁଟ କରୁଛନ୍ତି।
ତାମାନେ
ଦେଖନ୍ତୁ, ଆଉ ଗୋଟେ କଥା ବିଶ୍ୱଜିତ, ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ସାଧାରଣ ମନରେ ପ୍ରଶ୍ନ ଉଠୁଛି, ଯେତେବେଳେ ସେଇ ସ୍ଥାନରେ ଚାଇନିଜ ଟେକ୍ନୋଲୋଜି ବ୍ୟବହାର ହେଇଛି, ଯୋଉଟାକ ଆମର ସାଧାରଣତଃ ରାଡାରରେ ଧରା ପଡ଼େ ନାହିଁ, ବା ଚାଇନିଜ ସାଟେଲାଇଟ୍ ଫୋନ୍ ବ୍ୟବହାର ହେଇଛି, ଚାଇନିଜ ୱିପନ୍ ବ୍ୟବହାର ହେଇଥିବାର ପ୍ରମାଣ ମିଳୁଛି, ଯଦି ଏମିତି ଠୋସ୍ ପ୍ରମାଣ ମିଳେ, ଭାରତ ଚୀନ ବିରୋଧରେ କ'ଣ ପଦକ୍ଷେପ ନେବା ଉଚିତ ଭାବୁଛନ୍ତି ବା ନେଇପାରିବ କି? ଇଏ ଗୋଟେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କ୍ଲିୟର କଟ୍ କଥା କହିବି। ଇଣ୍ଡିଆ ଆଜି ତାର ଯୋଉ କନଭେନସନାଲ ୱାର ପାୱାରକୁ ବଢଉଛି ବା ଏବେ ଯୋଉ 26ଟା ରଫେଲ ମରିନକୁ ନେଲା, ଆପଣ ଭାବୁଛନ୍ତି ପାକିସ୍ତାନ ପାଇଁ ନଉଛି? ପାକିସ୍ତାନ ଆମ ପାଖରେ କିଛି ନାହିଁ ଆଜ୍ଞା। ଆମ ପାଖରେ ଦି ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ମିଗ୍ 29K ଅଛି, ରଫାଲ ମରିନ ବି ଆମେ କିଣୁଛୁ। ଏୟାରଫୋର୍ସରେ plenty of fourth generation, fifth generation fighter plane ଅଛି। ଆମେ କାହିଁକି ଏଗୁଡା ସବୁ କରୁଛୁ? ଆମେ ଏଇଥିପାଇଁ କରୁଛୁ କି ଆମେ ୱେଲ୍ ପ୍ରିପେୟାର୍ଡ ରହିବୁ ଯଦି ଚାଇନା କୌଣସି ଟାଇପର ମିସ୍ଆଡଭେଞ୍ଚର କରିବ। ଆଉ ଚାଇନା ମିସ୍ଆଡଭେଞ୍ଚର କରିବ ବୋଲି ଆମେ ଆଣ୍ଟିସିପେଟ କରୁଛୁ ବା ଜାଣିଛୁ ବୋଲି ଆମର କ୍ୱାଡ କଣ୍ଟ୍ରିଙ୍କ ସହିତ ରେଗୁଲାର
ସେଥିପାଇଁ ଭାରତ ନିଜକୁ ସଶକ୍ତ କରୁଛି, ସଶକ୍ତ କରୁଛି ନିହାତି ଭାବରେ। କମାଣ୍ଡର ନାୟକ, ଭାରତ ନିଜକୁ ଅଧିକ ଶକ୍ତ କରୁଛି, କିପରି ଆଗକୁ ମୁହଁତୋଡ଼ ଜବାବ ଦେଇପାରିବ ସେଇ ବଡ଼ ବଡ଼ ଶକ୍ତିମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଏକଜୁଟ ହୋଇନାହାନ୍ତି କିନ୍ତୁ ହୁଏତ ଭବିଷ୍ୟତରେ ଏକଜୁଟ ହୋଇପାରନ୍ତି ଏବଂ ସେମାନଙ୍କର ଗୋଟେ ବଡ଼ ରୂପ ଭାରତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ବିକ୍ରମ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Blue.